ଏତେ ବଡ଼ କହିନେ ଅସୁବିଧା।
ନା ନା ନା, ଭଲ ତା ପାଇଁ। ଆଉ ତୁ ଆସିଛୁ। ଯା ଯା, ତୁ ଯା, ତୁ ଯା।
ନା, ରହୁନୁ।
ଓହୋ।
ସରିବନି ନାହିଁ ସାର୍।
କ୍ୟାମେରା।
ସରିବନି।
Hello everyone, good morning. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, 2 ଦିନ ହେଲା ଆପଣଙ୍କ ସହ କଥା ହେଇପାରିନି, ଆପଣଙ୍କ ପାଖକୁ ଭିଡ଼ିଓ ବି ପହଞ୍ଚେଇ ପାରିନି। କାରଣଟା ହେଉଛି ସେମିତି ବ୍ୟସ୍ତ ହିଁ ଥିଲି, ଯେଉଁଟାକି ଘର ଫେରିଲା ବେଳକୁ ରାତି ହେଇଯାଏ ଆଉ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରେନି। ତ ଫ୍ରେଣ୍ଡ, 2 ଦିନ ହେଲା ତ ବହୁତ ବିଜି ଥିଲି। ତାପରେ କାଲି ଏକ୍ଜାମ୍ ବି ଗୋଟେ ଥିଲା, ତ ସେ ଏକ୍ଜାମ୍ ପାଇଁ ରହିଯାଇଥିଲି ଆଉ ଫେରିଲା ବେଳକୁ ବି ରାତି ହେଇଗଲାଣି। ତ ସେଇଥିପାଇଁ ଆପଣମାନଙ୍କୁ କିଛି ଜଣାଇ ପାରିନି। ତ ଯାହା ବି ସେଇଠୁ ମୁଁ ଆପଣମାନଙ୍କ ପାଇଁ ରଖିଛି, ସେଇଟା ଏବେ ସେୟାର କରିବା ପାଇଁ ଚାହିଁବି। ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ କିଛି ନୂଆ ବି ରହିବ, ଯେଉଁଟାକି ଆପଣଙ୍କ ପାଖରେ କିଛି ସେୟାର କରିବା ସହିତ ଆଉ ଗୋଟେ ଜାଗାକୁ ମୁଁ ଆଜି ଯିବି ବି, ସେଠି ଆପଣଙ୍କୁ ଦେଖେଇ ବି ଦେବି ସେଠି କ'ଣ ପାଇଁ ଆମେ ଯାଉଛୁ। ତ ସମସ୍ତେ ଯିବୁ ସେଠି, ନିହାତି ଆପଣଙ୍କ ସହ ସେୟାର କରିବି ସେଠି କ'ଣ କ'ଣ ସବୁ ହେବ, କେତିକି ଜିନିଷ ବି ହେବ, ଯେତିକି ବି ସମ୍ଭବ ମୋ ଦେଇକି ସବୁକିଛି ଆପଣଙ୍କ ପାଖରେ ଦେଖାଇବା ପାଇଁ ଚାହିଁବି, ଚେଷ୍ଟା ବି ମଧ୍ୟ କରିବି। ଆଉ ଆଜିଠୁ ପ୍ରମିସ୍ କରୁଛି କି ଆପଣମାନଙ୍କ ପାଖକୁ ସବୁଦିନ ଆସିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ଏବେ ମର୍ଣ୍ଣିଂରୁ ମୁଁ ମୋ କାମ ସବୁ ସାରି ଦେଇଛି, ସାରି ଦେଇକି ଆଉ ଖାଲି ଏଇଠି ବ୍ରସ୍ ପାଇଁ ଆସିଥିଲି। ବ୍ରସ୍ କରିସାରି ଏବେ ଘରକୁ ଯିବି। ତ ଚାଲନ୍ତୁ ଆଗେ ଯାଇକି ଘରେ ପହଞ୍ଚି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ସାରିଲାଣି ଆଉ ଏବେ ହେଇଗଲାଣି 5:25। ତ ସେଠି ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଯିବ, ଫେର ଫେରିଲା ବେଳକୁ ତ ରାତି ହେଇଯାଇଥିବ। ତ ସେତେବେଳୁ ବାହାରିଥିଲେ ବାହାରିବା ବାହାରିବା ହେଉଛି, କିନ୍ତୁ ବାହାରି ହେଲାନି। ଆଉ ଟିକି ଛୁଆ ବି ଆଜି ଝଙ୍କା ଘରକୁ ଗଲେ, ମା ଟିକି ଛୁଆ ଗୋଟେ ଜାଗାକୁ ପଳେଇଲେ, ତ ସେଥିପାଇଁ ଲେଟ୍ ହେଲା। ତାଙ୍କୁ ବଟେଇ ସାରିଲେ ଆଉ ଆମେ ଏବେ ବାହାରିଛେ, ସେଠିକି ଆମେ 2 ଜଣ ଯାକ ଏବେ ଯିବା। ବାପାଙ୍କୁ ଘରେ ଛାଡ଼ି ଦେଇକି ଆଉ ଯାଉଛୁ। ତ ବାପା ଏବେ ଯାଇକି ରହିବେ, ତାଙ୍କ ଖାଇବା ପିଇବା ଯାହା ଘରେ ହେଇଛି, ଆଉ ବାକି ରହିଲା ଆମେ ସେଠୁ ଫେରିଲା ପରେ ଯାଇକି ଯାହା ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଆମକୁ ଟାଇମ୍ ଦିଆହେଇଥିଲା 11ଟା ବେଳକୁ ଆସି ପହଞ୍ଚିବାକୁ, କିନ୍ତୁ ଆମର ପହଞ୍ଚିଲା ବେଳକୁ ହେଇଗଲାଣି 11ଟା, ସରି, 10ଟା କୁହାହେଇଥିଲା, ତ ଆମର ଆସି ପହଞ୍ଚିଲା ବେଳକୁ 11:30 ହେଲାଣି। ତ ତାପରେ ବି ମିଟିଂ ଷ୍ଟାର୍ଟ ହେଇନଥିଲା, ଆମେ ଆସିବା ପରେ ଯାଇକି ମିଟିଂ ଷ୍ଟାର୍ଟ ହେଲା। ଆମ ପରେ ବି ଆହୁରି ବହୁତ ଜଣ ଥିଲେ ଯେଉଁମାନେ ପରେ ଆସିଲେ। ଆଉ ଏଠି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ମିଟିଂ ହେଉଛି, ଯେଉଁଟାକି ଆମକୁ ଶିଖାଯାଉଛି ଯେ ସମସ୍ତଙ୍କୁ ଡକା ହେଇଛି, ଆମର ପ୍ରତ୍ୟେକଟି ପଞ୍ଚାୟତର ଜଣକୁ ଡକା ହେଇଛି। ତ ସେଠି ମୁଁ ବି ଏଠି ଆସିଛି, ତ ମୁଁ ଏଠି ଲାଷ୍ଟରେ ଆସିଛି, ସେଥିପାଇଁ ସବୁଠୁ ପଛରେ ବସିଛି ଆସିକି। ତ ଫ୍ରେଣ୍ଡ, ଏଠି ଆମକୁ ଶିଖା ହେଉଛି କି ଆଗରୁ ଯେମିତି ଆମେ ଲେବର କାର୍ଡ଼ରେ କେବଳ ଲେବର ଅଫିସରେ ହିଁ ଯାଇକି ଆପ୍ଲାଏ କରିପାରୁଥିଲୁ, ଆଣିପାରୁଥିଲୁ, ଏବେ ଆମକୁ ବି ସେଇଟା ଇଏ ଦିଆହେବ ଯେ ନାଇଁ, ଆମେ ବି କରିପାରିବୁ। ତ ସେ ତାରି ବିଷୟରେ ମ୍ୟାଡ଼ାମ୍ ଆମକୁ ବୁଝାଉଛନ୍ତି। ଆଉ ଯିଏ ଆସିଛନ୍ତି ସବୁ ଲେବର ଅଫିସରୁ ହିଁ ଆସିଛନ୍ତି, ଯେଉଁଟାକି ଆମକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଝାଉଛନ୍ତି ସିଏ ଯେ ଏମିତି କଲେ ଆମେ ଏମିତି ଆପ୍ରୁଭ୍ କରିପାରିବୁ ବୋଲି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଥିଲା ସେ ଅନଲାଇନ ଜିନିଷଟା, ଆମେ ଅନଲାଇନ ଏଣ୍ଟ୍ରି କରୁଥିଲୁ, ଆମେ ଡିସ୍ପୋଜାଲ କରୁଥିଲୁ। But last year 2022ରେ ମେ ଫାର୍ଷ୍ଟକୁ ଏଇଟା ସିଏମ୍ ଡେଡିକେଟେଡ୍ କଲେ, ଏଟା ପବ୍ଲିକକୁ ଡେଡିକେଟେଡ୍ କଲେ ପୋର୍ଟାଲଟା, ମାନେ ଏନି ପବ୍ଲିକ can apply, ସେମାନେ ଘରେ ବସିକି କରିପାରିବେ। ବଟ୍ ଯେହେତୁ କିଛିଟା ପବ୍ଲିକ ଏବେ ବି ଆୱେର ନୁହନ୍ତି, ଟେକ୍ନୋଲୋଜିକାଲି ସାଭି ନୁହନ୍ତି, ସେମାନେ ଜାଣନ୍ତିନି କେମିତି କରିବେ, ସେଥିପାଇଁ ଆମକୁ ଦରକାର ହେଲା ମଝିରେ କୋଉ କିଏ ଯିଏ ଆମକୁ ଏ ଯୋଉ ଗ୍ୟାପ୍ ରହୁଛି ଲେବର ଅଫିସ ଆଣ୍ଡ ୱାର୍କର ଭିତରେ, ସେ ଗ୍ୟାପଟାକୁ କିଏ ଫିଲ୍ଅପ୍ କରିପାରିବ। ଆଣ୍ଡ ସେ ଚୁଜ୍ କି ମୋ ସେବା କେନ୍ଦ୍ର is the best option, ଯିଏ ଆମମାନଙ୍କୁ ସେ ଗ୍ୟାପଟାକୁ ଫିଲ୍ଅପ୍ କରିପାରିବ ୱାର୍କର୍ସ ଆଣ୍ଡ ଲେବର ଅଫିସ ଭିତରେ। ସୋ ଯେମିତିକି ଆପଣମାନେ ଜାଣିଥିବେ, ଆପଣମାନେ ତ ବହୁତ ଆଗରୁ ବି ଅଦର ସର୍ଭିସେସରେ ଇନଭଲ୍ଭ ଅଛନ୍ତି ଆଣ୍ଡ ଆମ ସର୍ଭିସେସରେ ନ୍ୟୁ ଏଥର। ଆଣ୍ଡ ଯୋଉଟା ଆମେ ଭାବୁଛୁ କି ଆପଣମାନେ it's a complicated process, କୋଉ ଜିନିଷକୁ ଆମମାନେ ଚାହୁଁଛୁ ଆପଣମାନେ ଜାଣିପାରୁନାହାନ୍ତି, କୋଉ ଜିନିଷ ଆମମାନଙ୍କୁ ଆସିଲେ ଲୋକଟାଙ୍କର ଆମେ ଆପ୍ଲିକେସନ ଡିସ୍ପୋଜାଲ କରିପାରିବୁ। ମୋଟୋ ନୁହେଁ, not only application ଆପଣମାନେ କରିଦେବେ ଆଣ୍ଡ ସେଟା ଆମ ପାଖକୁ ଆସିବ, ଅନ୍ଟିଲ୍ ଆମେ ସେଠି ଡିସ୍ପୋଜ ତା ଫେଭରରେ ତାକୁ ଯଦି ଗୋଟେ ରେଜିଷ୍ଟ୍ରେସନ କାର୍ଡ ଇସ୍ୟୁ ନହେଲା, then there is no use. ଆପଣମାନଙ୍କର କିଛି ଏଫର୍ଟ ବି ଫ୍ରୁଟଫୁଲ ହେଲାନି, ଆମର ବି ସେମିତି ହବନି। ସେଟା ଆମେ ଖାଲି ଦେଖୁଥିବୁ ଆଣ୍ଡ ଆମେ ଅନଏବଲ୍ ଥିବୁ ସେଟାକୁ ଡିସ୍ପୋଜାଲ କରିବା ପାଇଁ। ସୋ ଆପଣମାନଙ୍କ ଭିତରୁ ଡେଫିନେଟଲି ମୁଁ ଚାହିଁବି ଯଦି କିଏ କୋଉମାନେ କରିଛନ୍ତି ଏକ୍ସପିରିଏନ୍ସ ଆଗ ସେୟାର କରନ୍ତୁ, ଦେନ୍ କ'ଣ ଏକ୍ଜାକ୍ଟଲି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଆପଣମାନେ ଫେସ୍ କରୁଛନ୍ତି, ଉଡ୍ ଲାଇକ୍ ଟୁ ମାନେ ସେଇ ଉପରେ ଆମେ ଫାର୍ଷ୍ଟ ଧ୍ୟାନ ଦେବୁ ରାଦର ଦ୍ୟାନ୍, because ଏଟା ଗୋଟେ ସର୍ଭିସ ଓନ୍ଲି ଗୋଟେର ନୁହେଁ, ଏଟା ଗୋଟେ ରେଜିଷ୍ଟ୍ରେସନ ସହିତ 10 ଅଦର ବେନିଫିଟ ଆପ୍ଲିକେସନ ପାଇଁ ବି ଅଛି। ସୋ it's impossible କି ଗୋଟେ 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 ଆମେ ଆପଣମାନଙ୍କୁ ସବୁ ଦେଖେଇ ପାରିବୁ। ବଟ୍ ଆପଣମାନେ ଫାର୍ଷ୍ଟ ଆମେ ଆପଣମାନଙ୍କଠୁ ଫିଡବ୍ୟାକ୍ ନେବୁ, କୋଉ ଇସ୍ୟୁଜ ଆପଣମାନଙ୍କୁ ଏକ୍ଜାକ୍ଟଲି ହଉଛି, ଦେନ୍ ଆମେ ଯୋଉ ସର୍ଭିସେସ୍ ଗୁଡ଼ା ମୋଷ୍ଟଲି ଲୋକମାନଙ୍କୁ
ଲେବର କାର୍ଡ ରହିଲା, କିନ୍ତୁ ଫ୍ୟାମିଲି ମେମ୍ବର ସେଠି ଆଟାଚମେଣ୍ଟ ରହିବେ, ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ପାସପୋର୍ଟ ସାଇଜ ସବୁ ଆପ୍ଲାଏ କରିଦିଆହଉଛି, କିନ୍ତୁ ବଟ୍ ଆପଣ ଏପ୍ରୁଭ ଗୋଟେ ବି ହେଇନି, ଯୋଉଟା କି ଆପଣ ଅଫିସ ଲେଭେଲରେ ପ୍ରୋବ୍ଲେମ ଥାଏ କି ମୋ ଆଡେ ପ୍ରୋବ୍ଲେମ ଥାଏ, ସେଟା କହିପାରିବିନି, କିନ୍ତୁ ଏପ୍ରୁଭ ଗୋଟେ ବି ହେଇନି। କିନ୍ତୁ ଗୋଟେ ଦିଟା ଲୋକ ଯାଇକି ଆପଣଙ୍କ ଅଫିସରେ ପାଟିତୁଣ୍ଡ କଲା ପରେ ତାଙ୍କର ଏପ୍ରୁଭ କରିଦିଆଯାଇଥିଲା।
ପାଟିତୁଣ୍ଡ is not the right.
ନାଇଁ, ପ୍ରୋବ୍ଲେମଟା ଯଦି ଆମ ଆଡୁ ଡକୁମେଣ୍ଟ କିଛି ପ୍ରୋବ୍ଲେମ ଥିବ, ତାହେଲେ ସେଟା ଆମେ ଜାଣିବା ଦରକାର ଯେ ଏଇ ଡକୁମେଣ୍ଟ ପାଇଁ ଆମେ କରିଛୁ।
ମୁଁ ଫାର୍ଷ୍ଟରୁ କହିଲି, only application is not the solution. ଯଦି ଆପଣ ରାଇଟ୍ ୱେରେ ଆପ୍ରୋଚ୍ ନ କଲେ, we are not bound to approve. First of all, ଆପଣ whether you have
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଫାଇନାଲି ମିଟିଂ ସରିଯାଇଛି। ଆମକୁ ବୁଝେଇ ବି ସାରିଲେଣି ଆଉ ମ୍ୟାଡ଼ାମ୍ ବି ଚାଲିଗଲେଣି। ଆଉ ଏଠି ବେଶୀ ନହେଲେ ବି ଆମେ ପାଖାପାଖି 3ରୁ 4 ଘଣ୍ଟା ପୁରା ଏଇଠି ବସିଛୁ ଆଉ ହେଇଗଲାଣି ପୁରା 3ଟା। ତ ଫ୍ରେଣ୍ଡ, ଚାଲନ୍ତୁ, ମିଟିଂ ତ ସରିଲାଣି ଆଉ ଏବେ ଘର ଆଡ଼କୁ ବାହାରିବା, କାରଣ ଏଇଠି ଆସିକି ଏତେ ସମୟ ରହିଲାଣି, ଘର ଯିବା ପାଇଁ ବି ଲେଟ୍ ହେଇଯିବ। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।